ଦର ଶୁଣିଲେ ଡର ଲାଗୁଛି। ବର୍ଷା ପାଇଁ ପରିବା ଦର ଆକାଶ ଛୁଆଁ। ଜାଣନ୍ତୁ କେଉଁଠି ରହିଛି କେତେ ଟଙ୍କା। ବାପରେ, କି ରେଟ୍! ପରିବା ଆଉ ଖାଇ ହେବନି। ଦର ଶୁଣିଲେ ଡର ଲାଗୁଛି। ଆକାଶ ଛୁଆଁ ପରିବା ଦର। କିଣିବ କଣ, ଦର ଶୁଣିଲେ ଡର ଲାଗୁଛି। ବଜାରରେ ଯେଉଁ ପରିବାରେ ଆପଣ ହାତ ମାରିବେ, ତାର ଭାଉ ଅଧିକ। ଲଗାଣ ବର୍ଷା ଏବଂ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ପାଇଁ ପରିବହନ କିଛି ମାତ୍ରାରେ ପ୍ରଭାବିତ ହୋଇଥିବାରୁ ପରିବାର ଦର ବୃଦ୍ଧି ହୋଇଥିବା କୁହାଯାଉଥିବା ବେଳେ ବଜାରରେ ପରିବା ଦର ବଢ଼ିଛି। ଖାଉଟି ପରିବା କିଣିବାକୁ ହନ୍ତସନ୍ତ ହେଉଛନ୍ତି। ଏହି ଦର ଯଦି ଏମିତି ରହେ, ତେବେ ଶ୍ରାବଣ ମାସରେ ଲୋକଙ୍କ ପାଇଁ ପରିବା ଖାଇବା ମୁସ୍କିଲ ହୋଇପଡ଼ିବ। ତେବେ ନଜର ପକାନ୍ତୁ କେଉଁଠି ରହିଛି କେତେ ଦର। କଟକ ଛତ୍ର ବଜାରରୁ ଆସିଥିବା ରିପୋର୍ଟକୁ ଯଦି ଆପଣ ଦେଖିବେ, ତେବେ ଆଳୁ କିଲୋ 20, ପିଆଜ କିଲୋ 25, କଖାରୁ କିଲୋ 20, ପୋଟଳ କିଲୋ 30, ଭେଣ୍ଡି କିଲୋ 40, ବିଲାତି କିଲୋ 30, ବାଇଗଣ କିଲୋ 70, ଗାଜର କିଲୋ 30 ଟଙ୍କା ରହିଛି। ସେହିପରି ବନ୍ୟାରେ ପ୍ରଭାବିତ ହୋଇଥିବା ବାଲେଶ୍ୱରରେ ମଧ୍ୟ ପରିବା ଦର ଚଢ଼ା ରହିଛି। ଗୋଟିଏ ପଟେ ପରିବହନ ସେବା ପ୍ରଭାବିତ, ଅନ୍ୟପଟେ ବର୍ଷା ଜନିତ ବନ୍ୟାରେ ଚାଷ ପ୍ରଭାବିତ ହେଉଛି। ତେଣୁ ଏହାର ସିଧାସଳଖ ପ୍ରଭାବ ପଡ଼ିଛି ପରିବା ଦର ଉପରେ। ବାଲେଶ୍ୱରରୁ ଆଳୁ 20, ପିଆଜ 30, ଟମାଟୋ 50, ବାଇଗଣ 80, ଭେଣ୍ଡି 80, ଜହ୍ନି 70, ଅମୃତଭଣ୍ଡା 40, କାଙ୍କଡ଼ 80 ଟଙ୍କା କିଲୋ ପିଛା ରହିଛି। ସେହିପରି ବ୍ରହ୍ମପୁରରେ ଭେଣ୍ଡି 60 ଟଙ୍କା, ବାଇଗଣ 60 ଟଙ୍କା, କଲରା 80 ଟଙ୍କା, ଫୁଲକୋବି 80 ଟଙ୍କା, ବିନ୍ସ 150 ଟଙ୍କା, କାଙ୍କଡ଼ 80 ଟଙ୍କା, ଜହ୍ନି 50 ଟଙ୍କା କିଲୋ ପିଛା ରହିଛି। Bureau report, ONT news.